ତିନି ଛୁଆକୁ ଛାଡ଼ି ପ୍ରେମିକ ସହ ଫେରାର ହେଇଗଲା ସ୍ତ୍ରୀ। ଗ୍ରୁପ୍ ଲୋନ୍ରୁ 5 ଲକ୍ଷ ଟଙ୍କା ସହିତ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇ ଫେରାର ହେଲା। ଶେଷରେ ପ୍ରେମିକ ସହ ଫଟୋ ଉଠାଇ ସ୍ୱାମୀ ପାଖକୁ ପଠାଇଲା। ନିଜର ତିନି ଛୁଆ ଓ ସ୍ୱାମୀକୁ ଛାଡ଼ି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ସୁନାରୂପା ଧରି ଫେରାର ହେଇଯାଇଛି ସ୍ତ୍ରୀ। ସ୍ୱାମୀ ଆଉ ଛୁଆ ପିଲା ଘରେ କାନ୍ଦୁଥିବା ବେଳେ ସ୍ତ୍ରୀ କିନ୍ତୁ ପ୍ରେମିକ ସହିତ ଫେରାର ହେଇ ଅଏସ ଆରାମ କରୁଛି। ଦୀର୍ଘ 2ରୁ 3 ବର୍ଷ ହେବ ସ୍ତ୍ରୀ କୁଆଡ଼େ ଇନଷ୍ଟାଗ୍ରାମରୁ ଏହି ଯୁବକକୁ ଭଲ ପାଇ ବସିଥିଲା। ଯୁବକ ସହିତ ଦିନରାତି କଥା ହେବାରେ ଲାଗିଥିଲା। ପରେ ସ୍ୱାମୀ ଯେତେବେଳେ ଜାଣିବାକୁ ପାଇଥିଲା ଯେ ସ୍ତ୍ରୀ ଗୋଟେ ପୁଅ ସହିତ ଗପୁଛି, ସେତେବେଳେ ସ୍ତ୍ରୀ ଭୁଲ ମାଗିଥିଲା। ଆଉ କେବେ ପୁଅ ସହିତ ପ୍ରେମ କରିବନି କିମ୍ବା କଥା ହେବନି କହି ସ୍ୱାମୀକୁ ନେହୁରା ହେଇଥିଲା। ସ୍ୱାମୀ କ୍ଷମା କରିଦେଇଥିଲା। କିନ୍ତୁ ଏବେ ପୁଣି ଥରେ ସେହି ସ୍ତ୍ରୀ ସେହି ପ୍ରେମିକ ସହିତ ଫେରାର ହୋଇଯାଇଥିବା ନେଇ ଜଣାପଡ଼ିଛି। ମାର୍ଚ୍ଚ ମାସ 3 ତାରିଖରେ ଭଦ୍ରକ ପିରାହାଟ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗାଁର କରୁଣାକର ଓଝାଙ୍କ ସ୍ତ୍ରୀ ସାବିତ୍ରୀ ଓଝା ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବା ପାଇଁ ଯାଇଥିଲେ, କିନ୍ତୁ ଆଉ ଫେରିନଥିଲେ। ବହୁ ଖୋଜାଖୋଜି ପରେ ସାବିତ୍ରୀ ନ ମିଳିବାରୁ ସ୍ୱାମୀ ପିରାହାଟ ଥାନାରେ ସ୍ତ୍ରୀ ନିଖୋଜ ହୋଇଯାଇଥିବା ଅଭିଯୋଗ କରିଥିଲେ। ପୋଲିସ କେବଳ ମାମଲା ରୁଜୁ କରିଥିଲା ସତ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଏବେ ଅଭିଯୋଗ ହୋଇଛି। ଏପରିକି ସ୍ତ୍ରୀ ବିଭିନ୍ନ କିସ୍ତିରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ପ୍ରେମିକ ସହିତ ଫେରାର ହୋଇଯାଇଥିବା ନେଇ ଜଣାପଡ଼ିଛି। ତା ସହିତ ଅନେକ ସୁନା ଅଳଙ୍କାର ମଧ୍ୟ ସାଙ୍ଗରେ ନେଇଯାଇଛି। ପରେ ବୁଝାସୁଝା କରିବା ପରେ ସ୍ତ୍ରୀ କୁଆଡ଼େ ଜଣେ ଯୁବକଙ୍କ ସହିତ ଟଙ୍କା ପଇସା ଧରି ଫେରାର ହେଇ ବାଙ୍ଗାଲୋର ପଳାଇଯାଇଥିବା ନେଇ ଜଣାପଡ଼ିଛି। ଦିନମଜୁରୀ ଭାବେ କାର୍ଯ୍ୟ କରି ତିନି ପିଲାଙ୍କ ପେଟ ପୋଷଣ କରୁଥିବା ବେଳେ କେମିତି କିସ୍ତି ଟଙ୍କା ଫେରାଇବେ, ତାକୁ ନେଇ ସ୍ୱାମୀ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଦେଖିବାକୁ ବାକି ରହିଲା, ଏନେଇ ସ୍ୱାମୀ ଏବେ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ସ୍ୱାମୀକୁ କେଉଁଭଳି ନ୍ୟାୟ ପ୍ରଦାନ କରୁଛି ଆଉ କେଉଁଭଳି ସେ ନୃଶଂସ ସ୍ତ୍ରୀ ଆଉ ତାର ପ୍ରେମିକକୁ ଗିରଫ କରି କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରୁଛି।